ସବୁ ସଣ୍ଡେ ଦିନ ଆମର ଚିକେନ୍ ହୁଏ, ଆଉ ସୋମବାର ଦିନ ଆମର ପନିପରିବା ଡାଲମା ହୁଏ। ସବୁ ବ୍ୟବସ୍ଥା ଠିକ୍ ଆଜ୍ଞା। ଆମେ ଏଠି ବହୁତ ସୁରକ୍ଷିତରେ ଅଛୁ, ଭଲରେ ଅଛୁ।
ବାହାର ଲୋକ ଯୋଉ ଗୋବର କହୁଛନ୍ତି ନା ସାର୍, ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏମିତି କେବେ ବି ଏମାନେ ଆମକୁ ଏମିତି କିଛି ବି ମାନେ କଷ୍ଟରେ ରଖିନାହାନ୍ତି। ଆମେ ବହୁତ ଭଲରେ ରହିଛୁ, ଆମକୁ ଖାଇବା ପାଇଁ ବି ଇଏ ଲାଗୁଛି।
କିସ୍କୁ ନେଇକି ମୋ ବାପା ମା ବହୁତ ବିଶ୍ୱାସ। ଆଗରୁ ମୋର ବଡ଼ ଦିଦି, ମୋର ବଡ଼ ଭାଇ ପଢ଼ିକି ଏବେ ତାଙ୍କର କର୍ମକ୍ଷେତ୍ରରେ ଲାଗିଛନ୍ତି, ତ ବହୁତ ଉନ୍ନତି କରିଛନ୍ତି। କିସ୍କୁ ଦେଖିଛନ୍ତି କି? କିସ୍ କ'ଣ? କ'ଣ ପାଇଁ ସେମିତି କହିବେ? ଯଦି କିଛି ଦେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତ କ'ଣ ପାଇଁ କିସ୍କୁ ବଦନାମ କରିବେ?
ନାରୀ ଦୁର୍ବଳ ନୁହେଁ, ନାରୀ ଉପରେ କୌଣସି ଆରୋପ ତମେ ଲଗେଇ ପାରିବନି। ଆରେ ତମେ ନାରୀ ହେଇ ନାରୀର ଶତ୍ରୁ କଣ ପାଇଁ ସାଜୁଛ?
ଅଚ୍ୟୁତ ସାମନ୍ତ ହେଉଛନ୍ତି ମଣିଷ ରୂପୀ ଦେବତା। ମୁଁ ଗୋଟେ ଯଦି କିସ୍ ପିଲା, ଯଦି ଓଡ଼ିଶା ପିଲା, ଯଦି କେହି ବି ଯଦି ଗୋଟେ ଦେବତାଙ୍କୁ ପୂଜା କରେ, ସିଏ ହେଉଛନ୍ତି ଅଚ୍ୟୁତ ସାମନ୍ତ। ନର ରୂପୀ କି ଜଣେ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ସେ ସମାନ ଆମ ପାଇଁ।
ପ୍ରଥମ ଥର ପାଇଁ ଆମେ ଅଛୁ କିସ୍ କ୍ୟାମ୍ପସ୍ ଭିତରେ ଏବଂ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର କିସ୍କୁ ନେଇକି ଯେତେବେଳେ ବିଭିନ୍ନ ମିଛ ଖବର ପ୍ରସାରଣ କରୁଛି ଏବଂ ଯେତେବେଳେ କି ଆମେ ଦେଖାଉଛୁ କିସ୍ କ୍ୟାମ୍ପସ୍ ଭିତରେ କୋଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ସିଧାସଳଖ ମୋ ସହଯୋଗୀ ଆପଣମାନଙ୍କୁ ଦେଖାଇବେ। ଦେଖନ୍ତୁ, ଏ ହେଉଛି କିସ୍ କ୍ୟାମ୍ପସର ଚିତ୍ର। ବାରମ୍ବାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କି ଏଭଳି ଖବର ପ୍ରସାରଣ କରୁଛି, ଯେତେବେଳେ ଏଠି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ଖାଇବା ଦିଆଯାଉନାହିଁ ଏବଂ ସେମାନେ କିସ୍ କ୍ୟାମ୍ପସ୍ ଭିତରେ ବାରମ୍ବାର ଏଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, ଯେତେବେଳେ କି ଗଣ୍ଡଗୋଳର ପରିସ୍ଥିତି ଉତ୍ପନ୍ନ ହେଉଛି ଏବଂ କିସ୍ କ୍ୟାମ୍ପସ୍ କର୍ତ୍ତୃପକ୍ଷମାନଙ୍କୁ ଦାୟୀ କରାଯାଉଛି। ସିଧାସଳଖ ଭାବେ ଆଜି ଆମେ ଦେଖାଉଛୁ, ଏମାନଙ୍କୁ ଖାଇବାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଯେଉଁ ଆଦିବାସୀ ଝିଅମାନଙ୍କୁ ଏଇ କିସ୍ କ୍ୟାମ୍ପସ୍ ଭିତରେ ବିଭିନ୍ନ ସୁବିଧା ସରକାର ଯୋଗାଇ ଦେଉଛନ୍ତି ଏବଂ ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ମଧ୍ୟ ଏମାନଙ୍କୁ କେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ଖାଇବା ପିଇବାରୁ ନେଇକି ଶୃଙ୍ଖଳିତ ଛାତ୍ରଛାତ୍ରୀ କେଉଁଭଳି ଭାବରେ ହେବେ, ଏହାକୁ ନେଇକି ଯେତେବେଳେ ସେମାନେ ଏମାନଙ୍କୁ ଲଗାତାର ଭାବରେ ସେ ଶିକ୍ଷା ଦେଉଛନ୍ତି, କିନ୍ତୁ କିଛି ଗଣମାଧ୍ୟମ ଯେତେବେଳେ କି ଏହାକୁ ନେଇକି ବାରମ୍ବାର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଠି ଆମେ ଯେ ସିଧାସଳଖ ସେ ଚିତ୍ର ଆପଣମାନଙ୍କୁ ଫୋକସ ପ୍ଲସରେ ପ୍ରଥମ ଥର ପାଇଁ ଦେଖାଉଛୁ। କିଛି ଛାତ୍ରୀ ବସିଛନ୍ତି, ଆଜି ଖାଇବାରେ କ'ଣ ରହିଛି, କ'ଣ ହେଇଛି, ତାଙ୍କୁ ଆଜି ଆମେ ପଚାରି ବୁଝିବା। ଆଜି କ'ଣ ହେଇଛି ଖାଇବାରେ? ଆଜି
ଚିକେନ୍ ଆଉ ତରକାରୀ ହେଇଛି, ଆଳୁ ତରକାରୀ।
ଆଳୁ ଖଟା ହେଇଛି, ଡାଲମା ହେଇଛି।
ଆଜ୍ଞା।
ଆଚ୍ଛା, ବାରମ୍ବାର କିଛି ଲୋକଙ୍କର ଅଭିଯୋଗ ରହୁଛି ଯେ ଏଠି ଛାତ୍ରୀମାନଙ୍କୁ ଖାଇବା ଭଲ ଦିଆଯାଉନି ବୋଲି। ଖାଇବା ପ୍ରକୃତରେ ଆପଣମାନଙ୍କୁ ଭଲ ଦିଆଯାଉଛି ନା ଦିଆଯାଉନି?
ଭଲ ଦିଆଯାଉଛି।
ଆଜି କ'ଣ ହେଇଛି ଖାଇବାରେ?
ଚିକେନ୍ ଆଉ ଡାଲମା, ଆଳୁ ଡାଲମା।
କୁହାଯାଉଛି ଆପଣଙ୍କୁ ଯେଉଁ ଡାଲମା ଦିଆହେଉଛି ଓ ଅତି ପାଣିଆ ଡାଲମା ଆପଣମାନଙ୍କୁ ଦିଆହେଉଛି, ଖାଇବା ଠିକ୍ ଢଙ୍ଗରେ ଭାତ ମଧ୍ୟ ଭଲ ମିଳୁନି ବୋଲି କୁହାଯାଉଛି।
ଭଲ ଦିଆଯାଉଛି ଆଜ୍ଞା।
ଦେଖନ୍ତୁ, ଏଠି ଛାତ୍ରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବେ ଶୁଣୁଛନ୍ତି। ଦେଖନ୍ତୁ, ମୋର ସହଯୋଗୀ କହିବି ଆପଣମାନଙ୍କୁ ସେ ଚିତ୍ର ଦେଖେଇବେ। ଆଜି ଯେତେବେଳେ କି ମଧ୍ୟାହ୍ନ ଭୋଜନ ଚାଲିଛି ଏବଂ ଏ ମଧ୍ୟାହ୍ନ ଭୋଜନ ସମୟରେ ହଜାର ହଜାର ଛାତ୍ରୀ, ଯେଉଁ ଆଦିବାସୀ ଛାତ୍ରୀମାନେ ଏଠି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଏଠି ଆସି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସୁବିଧା ଯୋଗାଇ ଦିଆଯାଉଛି। କିଛି ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆମେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେତେବେଳେ କି ବିଭିନ୍ନ ଲୋକଙ୍କର ଅଭିଯୋଗ ରହୁଛି, ଯଦି ଆମେ କହିବା ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ବାରମ୍ବାର କିସ୍ ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍ତି ଏବଂ ଏଭଳି ଖବର ସାମ୍ନାକୁ ଆଣୁଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଖାଇବା ଭଲ ଦିଆଯାଉନାହିଁ ଏବଂ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ବେଡ୍ ରହିଛି ସେଇଟା ଭଙ୍ଗାରୁଜା ହେଇଯାଉଛି, ଏଭଳି ଖବର ବାରମ୍ବାର ପ୍ରସାରଣ ହେଉଛି, ଏହାକୁ ନେଇକି କ'ଣ କହିବେ ମ୍ୟାଡ଼ାମ୍?
ଆପଣ ଏଇଠିକୁ ନିଜେ ଆସୁଛନ୍ତି, ହଜାର ହଜାର ପିଲା ଖାଉଛନ୍ତି, ତାଙ୍କଠୁ ପଚାରିକି ଆପଣ ପ୍ରତିକ୍ରିୟା ନେଇପାରିବେ।
ଆଜି ମ୍ୟାଡ଼ାମ୍ ଖାଇବାରେ କ'ଣ ହେଇଛି?
ଆଜି ଆଳୁ ଝୋଳ ହେଇଛି ଆଉ ଚିକେନ କଷା ହେଇଛି, ଭାତ।
ଆଜି ଚିକେନ କଷା ଆଳୁ ଆଜି ଦିଆଯାଇଛି ନା ଛୁଆମାନଙ୍କ ପାଇଁ ମାନେ ସପ୍ତାହରେ ବିଭିନ୍ନ ଦିନରେ ଏମିତି?
ଏଭ୍ରି ସଣ୍ଡେ ଚିକେନ କଷା, ଆଳୁ ଝୋଳ ଆଉ ଭାତ ହୁଏ।
ତେବେ ନିହାତି ଭାବରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷମାନେ ରହିଛନ୍ତି, ଯେଉଁମାନେ ଏଠି ସ୍କୁଲ ଛାତ୍ରୀମାନଙ୍କର ବ୍ୟବସ୍ଥା ବୁଝୁଛନ୍ତି, ସିଧାସଳଖ ଭାବେ ଏଠି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଛାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କ'ଣ ଖାଇବାରେ କ'ଣ ହେଇଛି?
ଆଜି ଆଳୁ ଝୋଳ ସହିତ ଆମର ଚିକେନ୍ ହେଇଛି। ଆଉ ସବୁ ସଣ୍ଡେ ଦିନ ଆମର ଚିକେନ୍ ହୁଏ, ଆଉ ସୋମବାର ଦିନ ଆମର ପନିପରିବା ଡାଲମା ହୁଏ, ମଙ୍ଗଳବାର ଆଉ ଶୁକ୍ରବାର ଦିନ ଆମର ମଟର ତରକାରୀ ହୁଏ, ଆଉ ବୁଧବାର ଦିନ ଆମର ଅଣ୍ଡା ଡାଲମା ହୁଏ। ଡାଲମାରେ ବୁଟ ତରକାରୀରେ ଆମର ଅଣ୍ଡା ପଡ଼େ।
ଡାଲମାରେ କେତେ ପାଣି ମିଶେଇକି ଆପଣ?
ଆମକୁ ତ ବହଳିଆ ହିଁ ଦିଅନ୍ତି, କେବେ ତ ପାଣିଆ ଦେଇନାହାନ୍ତି ଆମକୁ ସବୁ।
କୁହାଯାଉଛି କି ଆପଣଙ୍କୁ ସବୁବେଳେ ପାଣି ମିଶା ଡାଲି ଦେଉଛନ୍ତି, ଖାଇବା ଠିକ୍ ଢଙ୍ଗରେ ମିଳୁନି।
ସେଟା ମିଛ କଥା ସାର୍, ଆମକୁ ସବୁବେଳେ ଭଲରେ ହିଁ ଖାଇବାକୁ ଦିଆଯାଏ।
ଆପଣ ଜଣେ ଆଦିବାସୀ ଘର ଝିଅ?
ଆଜ୍ଞା।
କିଛି ଗଣମାଧ୍ୟମ ଖବର ପ୍ରସାରଣ କରୁଛନ୍ତି ଆଦିବାସୀମାନଙ୍କୁ ଶୋଷଣ କରାଯାଉଛି, ଏଠି ବ୍ୟବସ୍ଥା ଠିକ୍ ରହୁନି ବୋଲି।
ସବୁ ବ୍ୟବସ୍ଥା ଠିକ୍ ଆଜ୍ଞା। ଆମେ ଏଠି ବହୁତ ସୁରକ୍ଷିତରେ ଅଛୁ, ଭଲରେ ଅଛୁ, ଆମର କିଛି ଅସୁବିଧା ନାହିଁ। ଆମେ ଘରେ ଯେତିକି ସୁବିଧା ସୁଯୋଗ ପାଇନୁ, ଆମେ ଏଠି ତାଠୁ ଅଧିକ ଭଲରେ ହିଁ ଅଛୁ ସାର୍। ଆଉ ମାନେ ଆମର କିଛି ବି ଅସୁବିଧା ନାହିଁ।
ଆଉ ଜଣେ ଛାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଖାଇବା ଆଜି କେତେ ଟେଷ୍ଟି?
ସାର୍, ବହୁତ ଟେଷ୍ଟି ହେଇଛି ସାର୍। ମାନେ ସବୁବେଳେ ଆମକୁ ଏମିତି ଟେଷ୍ଟି ଖାଇବା ଦିଆଯାଏ ସାର୍।
ଆପଣଙ୍କୁ କିଏ କହିଛି ଏମିତି କହିବା ପାଇଁ ନା ଆଜି ଆପଣ ସତରେ ଟେଷ୍ଟି ହେଇଛି ବୋଲି କହୁଛନ୍ତି?
ନାଇଁ ସାର୍, ଆମେ ସବୁବେଳେ ଖୁସିର ସହିତ ଆମେ ଆସୁ, ଖାଉ ସାର୍, ବହୁତ ଭଲ ଲାଗେ।
କୋଉଠି ଆପଣ, କୋଉଠି ଘର କୋଉଠି?
ସାର୍, ରାୟଗଡ଼ା ସାର୍। ଆଜ୍ଞା ସାର୍।
କେତେ ବର୍ଷ ହେଲା ଏଠି?
ସାର୍, ମୁଁ 17 ବର୍ଷ ହେଲାଣି। ମୁଁ ପ୍ରଥମ ଶ୍ରେଣୀରେ ଏଇଠି ଆସିଥିଲି ସାର୍। ମାନେ ସାର୍, ମୁଁ ଏଇଟା ମୋର ଯେଉଁ ବାହାର ଲୋକ ଯେଉଁ ଗୋବର କହୁଛନ୍ତି ନା ସାର୍, ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏମିତି କେବେ ବି ଏମାନେ ଆମକୁ ଏମିତି କିଛି ବି ମାନେ କଷ୍ଟରେ ରଖିନାହାନ୍ତି। ଆମେ ବହୁତ ଭଲରେ ରହିଛୁ, ଆମକୁ ଖାଇବା ପାଇଁ ବି ଇଏ ଲାଗୁଛି।
ଦେଖନ୍ତୁ, ସିଧାସଳଖ ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହିଁ ବୟାନ କରୁଛି ଜଣେ ଝିଅ ଯେତେବେଳେ କି ଏଠି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଆଖିର ଲୁହ ହିଁ ବୟାନ କରୁଛି କେତେ କଷ୍ଟ ଦେଉଛି ଜଣେ ଗଣମାଧ୍ୟମ ଯେତେବେଳେ, ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଯେତେବେଳେ କି ମିଛ ଖବର ପ୍ରସାରଣ କରୁଛି, ଝିଅମାନଙ୍କ ଦେହ ବ୍ୟବସାୟ ଭଳିଆ ଏଭଳି ମଧ୍ୟ ମିଛ ଖବର ପ୍ରସାରଣ କରି ଯେତେବେଳେ ଏ ଅନୁଷ୍ଠାନକୁ କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତେବେ ନିହାତି ଭାବରେ ଏ ଲୁହ ଆଜି ଓଡ଼ିଶାର ଅନେକ ଜନସାଧାରଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ସହଯୋଗୀ କହିବି, ସେ ଝିଅ ଜଣେ ନିରୀହ ଝିଅର ପୁଣି ଦେଖନ୍ତୁ ସେ ଚିତ୍ର। ଆଜି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, ତାଙ୍କ ଲୁହ ହିଁ ବୟାନ କରୁଛି। ଏ ଲୁହ କ'ଣ ଓଡ଼ିଶାର ରାଜ୍ୟବାସୀ ଦେଖୁଥିବେ, ଜଣେ ଆଦିବାସୀ ଝିଅ ଯେତେବେଳେ ଏଠି ତାଙ୍କୁ ପରିବାର ଏଠି 17 ବର୍ଷ ହେଲା ଛାଡ଼ିଛନ୍ତି ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ଲୁହ ହିଁ ବୟାନ କରୁଛି। ତେବେ ନିହାତି ଭାବରେ ଆଜି ଆମେ ରାଜ୍ୟବାସୀକୁ ଏ ଚିତ୍ର ଦେଖାଇବାକୁ ଚାହୁଁଛୁ, ଯେତେବେଳେ କି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେତେବେଳେ କି ଏଇ କିସ୍ କ୍ୟାମ୍ପସକୁ ନେଇକି ବାରମ୍ବାର ଖବର, ମିଛ ଖବର ପ୍ରସାରଣ କରି ବଦନାମ କରିବାକୁ ଚେଷ୍ଟା କରୁଛି। ଏ ଖବର ଆଜି ଆମ ନିହାତି ଭାବରେ ସାରା ରାଜ୍ୟବାସୀ ଦେଖୁଥିବେ। ମୋର ସହଯୋଗୀ କହିବି, ଆଉ ଥରେ ମୁଁ ଦେଖେଇବି, ବାହାରେ ମଧ୍ୟ ଅନେକ ଛାତ୍ରୀ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। କିଛି ଛାତ୍ରୀ ରାୟଗଡ଼ା ଜିଲ୍ଲାର ରହିଛନ୍ତି, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ଏଠି ଯଦି ରହିଛନ୍ତି। ଏଇ ଛାତ୍ରୀ କ୍ୟାମ୍ପସରୁ ଆମେ କିଛି ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଆଉ କେଉଁଠି ଆସିଛନ୍ତି ଆପଣ?
ନମସ୍କାର, ମୋ ନାଁ ହେଉଛି ଝାନ୍ସୀରାନୀ ମାଝୀ, ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ।
କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
ସାର୍, ମୁଇଁ 5 ବର୍ଷ ହେଲା କିସ୍ରେ ପଢ଼ୁଛେଁ।
ଆଚ୍ଛା, ଆପଣଙ୍କ ଘରେ ବାପା ମା ଅଛନ୍ତି?
ଆଜ୍ଞା ସାର୍।
କେତେ ବିଶ୍ୱାସରେ ଏଠି ଛାଡ଼ିଛନ୍ତି ଆପଣଙ୍କୁ?
ସାର୍, ଆଉ କିସ୍କୁ ନେଇକି ମୋ ବାପା ମା ବହୁତ ବିଶ୍ୱାସ। ଆଗରୁ ମୋର ବଡ଼ ଦିଦି, ମୋର ବଡ଼ ଭାଇ ପଢ଼ିକି ଏବେ ତାଙ୍କର କର୍ମକ୍ଷେତ୍ରରେ ଲାଗିଛନ୍ତି, ତ ବହୁତ ଉନ୍ନତି କରିଛନ୍ତି। ସେଥିପାଇଁ ମୋ ମା ବାପା ବହୁତ ବିଶ୍ୱାସରେ ମୋତେ କିସ୍ରେ ଆଣିକି ଛାଡ଼ିଛନ୍ତି ଓ 5 ବର୍ଷ ଭିତରେ ମୁଁ ବହୁତ ବହୁତ ଭଲ ଭାବରେ ପଢ଼ି ସାରିଛି ଆଉ ଜୀବନର ଲକ୍ଷ୍ୟ କ'ଣ ମୁଁ ବହୁତ ବହୁତ ଭାବରେ ଜାଣିପାରିଛି। ସାର୍, ଏଇ ଆମେ ଦେଖୁଛୁ କିଛିଟା ଗଣମାଧ୍ୟମ ଆମ କିସ୍କୁ ନେଇକି ଅପପ୍ରଚାର କରୁଛନ୍ତି, ଯାହା ମାଧ୍ୟମରେ ଆମେ କିଛି କରିପାରୁନାହୁଁ। ସାର୍, ଆମର ଏ ବର୍ତ୍ତମାନ ସମୟରେ ଲାଷ୍ଟ ଇୟର ଏଇଟା ଆମର ଏକ୍ଜାମ୍ ଚାଲୁଛି, ସମସ୍ତଙ୍କର ପିଲାଙ୍କର ଏକ୍ଜାମ୍ ଚାଲୁଛି। ତ କେତେଟା ଗଣମାଧ୍ୟମ ପାଇକି ନେଇକି ଆମେ ବହୁତ ମାନସିକ ନିର୍ଯାତନା ପାଉଛୁ, ଯାହାକି ଆମେ ଏକ୍ଜାମ୍ରେ ଭଲସେ ଲେଖିପାରୁନୁ, କିଛି କରିପାରୁନୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଆମର ରାଜ୍ୟ ସରକାରକୁ, ଏଇ କିଛିଟା ଗଣମାଧ୍ୟମ ଉପରକୁ ନେଇକି କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଦେଖନ୍ତୁ ସାର୍, ଆମେ କିସ୍ରେ ଅଛୁ, ଭଲରେ ଅଛୁ, ଭଲ ଖାଉଛୁ, ଭଲରେ ରହୁଛୁ। ଆମକୁ ଯେମିତି ମାନେ ଅପପ୍ରଚାର କରୁଛନ୍ତି କି କିସ୍ରେ ଏମିତି ରହୁଛନ୍ତି, ସେମିତି ରହୁଛନ୍ତି, ସାର୍, ସେମାନେ କେବେ ଆସିଛନ୍ତି, କିସ୍କୁ ଦେଖିଛନ୍ତି କି କିସ୍ କ'ଣ? କ'ଣ ପାଇଁ ସେମିତି କହିବେ? ଯଦି କିଛି ଦେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତ କ'ଣ ପାଇଁ କିସ୍କୁ ବଦନାମ କରିବେ? ସାର୍, ମୁଁ ଏଇଟା କହୁଛି କି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ କିସ୍କୁ ନେଇକି ଅପପ୍ରଚାର ନ କରନ୍ତୁ। ଧନ୍ୟବାଦ ସାର୍।
ଆପଣଙ୍କର ଏଠି ଜଣେ ଛାତ୍ରୀ 17 ବର୍ଷ ହେଲାଣି ଏଠି ରହୁଛନ୍ତି। ତାଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ଆଖିରୁ ଝଳ ଝଳ ଲୁହ ବହି ପଡ଼ୁଛି। ଲୁହ ହିଁ ଆଜି ସାରା ରାଜ୍ୟବାସୀ ଦେଖୁଛନ୍ତି, ଯେତେବେଳେ କି ତାଙ୍କୁ ପ୍ରତ୍ୟେକ ସୁବିଧା ଏଠି ଯୋଗାଇ ଦିଆଯାଉଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କର ଚରିତ୍ରକୁ ନେଇକି ମଧ୍ୟ ସଂହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ କହିବା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣଙ୍କର ଚରିତ୍ରକୁ ନେଇକି ଖେଳିବାର ଅଧିକାର ତାଙ୍କୁ କିଏ ଦେଲା?
ସାର୍, ଆମେ ଗୋଟେ ହେଉଛୁ ନାରୀ, ତ ଆମେ ଚାହୁଁନୁ କୌଣସି ନାରୀ ଆସିକି ଆମ ବିଷୟରେ କହୁ। ଯିଏ ବି ଆସିକି କହିଛନ୍ତି କିଛି ଏଇ କାଳିର ଘଟଣା ହେଇଛି କି ଆସିକି କହିଛନ୍ତି ଅଭିନେତ୍ରୀ ମାନେ, ତ ନାରୀ ଏଇ କିସ୍ରେ ନେଇକି ଦେହ ବେପାର ଚାଲିଛି, ଲାଜ ନାହିଁ ସେମାନଙ୍କୁ? କ'ଣ ପାଇଁ ଏମିତି କହିବେ? ଆମେ ହେଉଛୁ ନାରୀ, ସେମାନେ ବି ନାରୀ, ନାରୀ ଉପରେ କାହିଁକି ସେମିତି କହିବେ ସାର୍?
ଯେଉଁ ଛାତ୍ରୀମାନେ ଏଠି ରହୁଛନ୍ତି, କେତେ ଛାତ୍ରୀ ରହୁଛନ୍ତି ଏଠି?
ସାର୍, ଆମେ ଅଛୁ ଟୋଟାଲ ପିଲା ଅଛୁ 40,000 ପିଲା ଅଛନ୍ତି ସାର୍।
ବହୁତ ଭଲରେ ଅଛୁ, ବହୁତ ଖୁସିରେ ରହୁଛୁ।
ଆପଣମାନଙ୍କର ସମସ୍ତଙ୍କର ସମ୍ପର୍କ କେମିତି ରହିଛି? ମିଳିମିଶି ରହୁଛନ୍ତି ନା ଉଭୟଙ୍କ ମଧ୍ୟରେ ସବୁବେଳେ ପରସ୍ପର ମଧ୍ୟରେ ଝଗଡ଼ା ହେଉଛି?
ସାର୍, ଆମେ ଏଠି ବହୁତ ଭଲରେ, ଯେମିତି ଗୋଟେ ପରିବାରରେ ମିଶିକି ରୁହନ୍ତି, ଭାଇ ଭଉଣୀ ବାପା ସମ୍ପର୍କ, ସମସ୍ତେ ଭଲରେ ଅଛୁ। ଆମେ ବଡ଼ମାନଙ୍କୁ ବଡ଼ ବୋଲି ମାନୁଛୁ, ସାନମାନଙ୍କୁ ସାନ ବୋଲି ମାନୁଛୁ, ଭାଇମାନଙ୍କୁ ଭାଇ ବୋଲି ମାନୁଛୁ। ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ ସାର୍ ଆମେ।
ଦେଖନ୍ତୁ, ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଛାତ୍ରୀ ଯେତେବେଳେ କି ଏଠି ଦୀର୍ଘ 5 ବର୍ଷ ହେଲାଣି ଏଠି ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ସେ ରଖିଛନ୍ତି। ଆଉ କିଛି ରହିଛନ୍ତି ଯେଉଁମାନେ କି ଏଠି ରହି ଅଧ୍ୟୟନ କରୁଛନ୍ତି, କେତେ ବର୍ଷ ହେଲାଣି ସେମାନେ ରହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲାଣି ରହୁଛନ୍ତି?
ମୁଁ ଏଇଠି 14 ବର୍ଷ ହେଲା ରହୁଛି ସାର୍।
କ'ଣ ଅସୁବିଧା ହେଉଛି ଏଠି?
ମୁଁ ତ ପ୍ରଥମେ ସବୁ ଓଡ଼ିଶାବାସୀକୁ ନମସ୍କାର ଜଣେଇବି। ମୋର ଏଠି କୌଣସି ବି ଅସୁବିଧା ହେଉନି। ମୁଁ ତୃତୀୟ କ୍ଲାସ୍ରୁ ଆସିକି ଏଇଠି, ମୋର +3 ଫାଇନାଲ୍ ଇୟର୍ ହେଲାଣି, ମୁଁ ପାଠ ପଢ଼ୁଛି। ମୋର ଏପର୍ଯ୍ୟନ୍ତ କିଛି ଟିକେ ବି ପ୍ରୋବ୍ଲେମ୍ ହେଇନି। ଏଇଠି ଆମେ ନାରୀମାନେ ବହୁତ ସୁରକ୍ଷିତରେ ଅଛୁ। ଆଉ ବାହାରେ ଆପଣମାନେ ଦେଖିବେ ନାରୀମାନେ କେତେ ଅତ୍ୟାଚାର ପାଉଛନ୍ତି, କିନ୍ତୁ ଏଇଠି ନାରୀର ମାନେ କୌଣସି ଅତ୍ୟାଚାର କିଛି କାରଣ ନାହିଁ।
ଯୋଉଠି ଅତ୍ୟାଚାର ହେଉଛି ସେ ବିରୁଦ୍ଧରେ କୌଣସି ସ୍ୱର ଉଠାଯାଉନାହିଁ, କିନ୍ତୁ ଏଠି ଯେତେବେଳେ ନାରୀମାନେ ସୁରକ୍ଷିତ ରହୁଛନ୍ତି, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସବୁ ଠିକ୍ ଢଙ୍ଗରେ ବୁଝୁଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, କିନ୍ତୁ ଆପଣଙ୍କ ଚରିତ୍ର ସାଙ୍ଗରେ ମଧ୍ୟ ଖେଳ ଖେଳାଯାଉଛି। କ'ଣ ପାଇଁ ଏଭଳି ହେଉଛି?
ଆଜ୍ଞା, କାଲି କିଛିଟା ନାରୀମାନେ ଆସିଲେ, ମହିଳା ନେତ୍ରୀମାନେ ଆସିଥିଲେ, ସେମାନେ ଆମର ଗେଟ୍ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଆମର ଏଠି କେଉଁଠି ଦେହ ବେପାର ଚାଲିଛି। ସେମାନେ ଆସନ୍ତୁ, ଦେଖନ୍ତୁ ପ୍ରଥମେ ଏଠି କ'ଣ ଦେହ ବେପାର ଚାଲିଛି କି ନାହିଁ। ଆମେ ଏଠି ବହୁତ ଭଲସେ ଅଛୁ। ସେମାନେ ଆମ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ପାଇଁ ସେମାନେ କି ଆମେ
ଆପଣ ଏତେ ଝିଅ ରହୁଛନ୍ତି, କାହିଁକି ତାଙ୍କୁ ବାହାରିକି ପ୍ରଶ୍ନ କଲେନି ଯେ ଆପଣ କ'ଣ ପ୍ରମାଣରେ, କେଉଁ ପ୍ରମାଣରେ ଆମ ଝିଅମାନଙ୍କୁ ଏଭଳି ଆରୋପ ଲଗାଉଛନ୍ତି, ଏଭଳି ଇଏ କହୁଛନ୍ତି ବୋଲି?
ଆମେ ତାଙ୍କୁ ପ୍ରଶ୍ନ କରିପାରିବୁ, କିନ୍ତୁ ଆମେ ଏଇଟା ପାଇଁ ଚୁପ୍ ଅଛୁ କି ଆମେ ହେଉଛୁ, ଆମେ ସବୁବେଳେ ଶାନ୍ତି ଚାହୁଁ, ଆମେ ଶୃଙ୍ଖଳା ସହିତ ବଞ୍ଚିବା ପାଇଁ ଚାହୁଁ।
ଆଜି ସାରା ଓଡ଼ିଶାବାସୀ ଆପଣମାନଙ୍କୁ ଦେଖୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ମୁଁ ଓଡ଼ିଶାବାସୀଙ୍କୁ ଏଇଆ କହିବା ପାଇଁ ଚାହିଁବି କି ନାରୀ ଦୁର୍ବଳ ନୁହେଁ, ନାରୀ ଉପରେ କୌଣସି ଆରୋପ ତମେ ଲଗେଇ ପାରିବନି। ଆରେ ତମେ ନାରୀ ହେଇ ନାରୀର ଶତ୍ରୁ କ'ଣ ପାଇଁ ସାଜୁଛ? ତମେ ଦୟା କରିକି ଆମକୁ ନିର୍ଯାତନା ଦିଅନି। ଆମେ କ'ଣ ଗରିବ ମହିଳା? ଆମେ ମାନେ କ'ଣ ଗରିବ ବୋଲିକି ଆମେ ମାନେ କ'ଣ ଆମର କିଛି ଆତ୍ମସମ୍ମାନ ନାହିଁ? ଆମର କ'ଣ କିଛି କଥା ନାହିଁ? ଆମେ କ'ଣ ଆମ ସମ୍ମାନ ଉପରେ ଆଞ୍ଚ ଆସିଲେ ଆମେ କ'ଣ କିଛି ପ୍ରଶ୍ନ କରିବୁନି? ଆମର ଏଇଟା ଆମ ସମ୍ମାନ ଉପରେ କଥା ଆସିଛି।
କୁହାଯାଉଛି ଏ କିଟ୍ କିସ୍ର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ଆପଣମାନଙ୍କ ଟଙ୍କାକୁ ନେଇ ଲୁଣ୍ଠନ କରୁଛନ୍ତି ବୋଲି ଏଭଳି ଅପପ୍ରଚାର କରାଯାଉଛି ବୋଲି କହୁଛନ୍ତି, କେତେ ଦୂର ଠିକ୍? ଆପଣଙ୍କୁ କ'ଣ ଖାଇବା ପିଇବା ପିନ୍ଧିବା ଠିକ୍ ଦିଆଯାଉନି ଏଠି?
ଆଜ୍ଞା, ଏଇଠି ଆମର ସବୁ କିଛି ସୁବିଧା ଦିଆଯାଉଛି, ଏମିତି ପାଠ ପଢ଼ିବା, ଆମ ଡ୍ରେସ୍ ପତ୍ର, ଆମର ସବୁ କିଛି, ବହି ଖାତା, କୌଣସି ଟଙ୍କାଟେ। ମୁଁ ତୃତୀୟ କ୍ଲାସ୍ରୁ ପଢ଼ିକି ଆସିଛି ପରା କହୁଛି ଆପଣଙ୍କୁ, ଏବେ +3 ଫାଇନାଲ୍, ମୋ ପାଖରୁ କୌଣସି ଟଙ୍କାଟେ ବି ନେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ବହୁତ ଭଲସେ ଅଛୁ ଆଜ୍ଞା।
ସରକାର ଯାହା ବ୍ୟବସ୍ଥା ଆପଣମାନଙ୍କ ପାଇଁ କରୁଛନ୍ତି ସବୁ ବ୍ୟବସ୍ଥା ଆପଣ ପାଉଛନ୍ତି?
ଆଜ୍ଞା, ଆମେ ସବୁ ବ୍ୟବସ୍ଥା ପାଉଛୁ।
ତେବେ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ এই ପ୍ରତିକ୍ରିୟା ଦେଖାଇବାକୁ ଚାହିଁବୁ ଏବଂ ଯେଉଁ ଝିଅମାନଙ୍କୁ ଚରିତ୍ର ସହ ଯେତେବେଳେ କାଲି କିଛି ନାରୀ, କିଛି ମହିଳା ଗୁଣ୍ଡା ଆସି ଯେତେବେଳେ କି ଏଠି ପ୍ରବେଶ କରି ଜୋର ଜବରଦସ୍ତ ଏଠି ଧସେଇ ପଶି ଯେଉଁ ନିରୀହ ଏଠି ଛାତ୍ରୀମାନେ ଏଠି ଅଧ୍ୟୟନ କରିବା ପାଇଁ ଦୀର୍ଘ 14-15 ବର୍ଷରୁ ଜଣେ ଛାତ୍ରୀ ଯେତେବେଳେ କି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, 3 କ୍ଲାସ୍ରୁ ସେ ଆସି ବର୍ତ୍ତମାନ +3ରେ ଆସି ଫାଇନାଲ୍ ଇୟର୍ରେ ପହଞ୍ଚି ସାରିଲେଣି, ତାଙ୍କୁ କୌଣସି ପ୍ରକାର ଏଠି ଅସୁବିଧା କରାଯାଏ ନାହିଁ। କିନ୍ତୁ କାହା ଇଙ୍ଗିତରେ ଏବଂ କାହା ଛତ୍ରଛାୟାରେ କିଛି ମହିଳା ଏଠି ଗୁଣ୍ଡା ଆସି ଏମାନଙ୍କ ଚରିତ୍ରକୁ ସଂହାର କଲେ ଏବଂ ଏଭଳି ମିଛ ଅପପ୍ରଚାର କରି ସରକାରଙ୍କୁ ତଥା ଏହି କିଟ୍ ଅନୁଷ୍ଠାନର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କଲେ। ନିହାତି ଭାବରେ ଏହା ସମଗ୍ର ଓଡ଼ିଶାବାସୀ ମଧ୍ୟ ଏ ପ୍ରଶ୍ନ ଆଜି ଉଠାଇବା ଦରକାର ରହିଛି। ଯେତେବେଳେ କି ଏହି କ୍ୟାମ୍ପସକୁ ନେଇକି ଯେତେବେଳେ ଆମେ ଅନେକ ଏଠି ଅନୁଷ୍ଠାନର ଯେଉଁ ତାଙ୍କର ଅଭିଭାବକମାନେ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅନୁଷ୍ଠାନରେ ଯେଉଁ ତାଙ୍କର ପ୍ରତିଷ୍ଠାତା ଯେଉଁ ରହିଛନ୍ତି ତାଙ୍କ ପ୍ରତି ମଧ୍ୟ ଯେତେବେଳେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଛାତ୍ରୀମାନଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ ଏହାର ଖୁଲମ ଖୁଲା ଭାବେ ଏହାର ଖଣ୍ଡନ କରିଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ଏଭଳି ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, କାହା ଇଙ୍ଗିତରେ ଏବଂ କାହା ସାହସରେ ଏଭଳି ମିଛ ଅପପ୍ରଚାର କରାଯାଉଛି, ଏହାକୁ ନେଇକି ଏକ ତଦନ୍ତ ହେବାର ଆବଶ୍ୟକ ରହିଛି।
ମୁଁ ଜବା ମୁର୍ମୁ, କିସ୍ରେ ଏଠି ପ୍ରଥମ ଶ୍ରେଣୀ 2013 ମସିହାରୁ ମୁଁ ପାଠ ପଢ଼ୁଛି। କିସ୍ ହେଉଛି ଏମିତି ଏକ ଗୋଟେ ଅନୁଷ୍ଠାନ, ଆମେ ଯେତେବେଳେ ବାପା ମା ମାନେ ଘରେ ଥିଲୁ ସେତେବେଳେ ବାପା ମାଆଙ୍କର ଚିନ୍ତା ଥିଲା ଆମେ କେମିତି ବଳାତ୍କାର ସମୟ ଯେଉଁ ରେଟ୍ରେ ବଢ଼ି ଚାଲୁଛି ବଳାତ୍କାର ଜିନିଷଟା, ଓଡ଼ିଶାରେ ସେମିତି ଗୋଟେ ଜାଗା ନଥିବ ଯେଉଁଠି ଏତେ ସାରା ନାରୀ ସୁରକ୍ଷିତ ହେଇ ରହୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆଜି ଯେଉଁ ନାରୀମାନେ କହିଲେ କି ସେ ନାରୀ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଏମିତି ଭୁବନେଶ୍ୱରରେ, ଓଡ଼ିଶାରେ, ଅଲ୍ ଇଣ୍ଡିଆର କେଉଁ ଜାଗା ଅଛି ଯେଉଁଠି ନାରୀମାନେ ସୁରକ୍ଷିତ ଅଛନ୍ତି କୁହନ୍ତୁ?
ପ୍ରଥମେ ମୁଁ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି ଆମର ମତାମତ ନେବା ପାଇଁ। ଆଉ ମୁଁ ଏଇଟା କହିବାକୁ ଚାହିଁବି, ଯେଉଁ ନାରୀମାନେ ଆମକୁ ପ୍ରଶ୍ନ ଉଠାଉଛନ୍ତି ନାରୀମାନେ କି ସେ ସୁରକ୍ଷିତ ନୁହନ୍ତି, ଦେହ ବ୍ୟାପାର ଚାଲିଛି, ଏଇଟା ହେଉଛି ପୁରାପୁରି ଭୁଲ। ଆମେମାନେ ଏଠି ମୁଁ 1 କ୍ଲାସ୍ରୁ ପାଠ ପଢ଼ିଲି, ମୁଁ 4 ବର୍ଷ, ରାମଚନ୍ଦ୍ର 14 ବର୍ଷ ରାମ ସେ ଯାଇଥିଲେ ବନବାସ, ସେଇ 14 ବର୍ଷର ସମୟ ବ୍ୟବଧି କୌଣସି କମ୍ ନୁହଁ ଆଜ୍ଞା। ଆମ ସହିତ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କି ନାରୀ ଉପରେ ଯେଉଁ ପ୍ରଶ୍ନ ଉଠୁଛି ସେଟା କିଛି ହେଇନି। ଆମ ବହୁତ ସେଫ୍ଟି ଅଛୁ, ବହୁତ ଭଲରେ ଅଛୁ। ଆଉ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ମିଥ୍ୟା ପ୍ରଚାର ହେଉଛି, ଆସନ୍ତୁ ଦେଖନ୍ତୁ, ଦେଖନ୍ତୁ କି ଆମେ କ'ଣ ସବୁ କରୁଛୁ, ଆମ ଓପିନିଅନ୍ ନିଅନ୍ତୁ ନା। ଯାହା ପ୍ରୋବ୍ଲେମ୍ ହେଉଛି, ଯାହା ବି କିସ୍ ସହିତ ଆପଣଙ୍କର ଅଛି, ଆମ ଓପିନିଅନ୍ ନିଅନ୍ତୁ, ଆମକୁ ପଚାରନ୍ତୁ କ'ଣ ହେଉଛି କ'ଣ ନାହିଁ, ତ ଆମେ ଅବଭିୟସଲି କହିବୁ ଆପଣଙ୍କୁ। ତା ବୋଲି ନାହିଁ କି ମିଛରେ ଗଣମାଧ୍ୟମ ଡେଲି ଆମର ଏବେ ଏକ୍ଜାମ୍ ଚାଲିଛି, ଡେଲି ଆମେ ଯେଉଁ ନ୍ୟୁଜ୍ ଦେଖୁଛୁ ନା, ସେ ନ୍ୟୁଜ୍ରେ ଆମେ ପାଠ ପଢ଼ିପାରୁନୁ। ଗୋଟେ ଜିନିଷକୁ ମେଣ୍ଟାଲି ହାରାସ ଯଦି ଡେଲି କରାଯିବ ତ ଅବଭିୟସଲି ସେଇ ଜିନିଷ ଆଉ କେବେ ସୁଧାର ହେଇପାରିବନି ନା। ତ ଯାହା ଭୁଲ ହେଉଛି ଆସିକିରି ଆମ ଟିଚର୍ସ ମାନଙ୍କ ସହିତ କୁହନ୍ତୁ, କିନ୍ତୁ ଡେଲି ଗୋଟେ ଜିନିଷକୁ ଡେଲି ଯେ ଭାଇରାଲ କରିବା ସେଇଟା ଭଲ ଲାଗୁନି। ଆଉ ଯଦି ଭାଇରାଲ କରୁଛନ୍ତି, ସତ ଜିନିଷଟା ଭାଇରାଲ କରନ୍ତୁ, we are expect that. But ଯଦି ଆପଣ ମାନେ ଭୁଲ ଜିନିଷକୁ ଆପଣ ସପୋର୍ଟ କରିବା, ଭୁଲ ଜିନିଷଟାକୁ ଯଦି ପ୍ରୋଭାଇଡ଼ କରିବେ, ତ ଅବଭିୟସଲି ଆମେ ଏଇ ଉପରେ କ'ଣ ଆମେ କ'ଣ ଆମ ପ୍ୟାରେଣ୍ଟସ୍ ବି ଆସି ଆମେ କହିବୁ।
ଆପଣ କହିଲେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆପଣ ମଧ୍ୟ ଆପଣଙ୍କ ଜୀବନର 14 ବର୍ଷ ଏଠି ଅତି
ହଁ, 14 ବର୍ଷ ଆପଣ ଭାବିପାରୁଛ, 2013 ମସିହାଠୁ, ଏଇଟା କୌଣସି କମ୍ ସମୟର ଅବଧି ନୁହଁ ଆଜ୍ଞା। ଆମେ ଦେଖିଛୁ, ଆମେ ଛୋଟ ଛୋଟ ଭଉଣୀମାନେ +2 ସେକେଣ୍ଡ 14 ବର୍ଷର ଅନୁଭୂତି ଭିତରେ ମୋର କେବେ କୌଣସି ପ୍ରକାର ନାହିଁ।
କ'ଣ ଅନୁଭୂତି ରହିଛି 14 ବର୍ଷର? କ'ଣ ଅନୁଭୂତି?
ମୁଁ 2017 ମସିହାରେ ଷ୍ଟେଟ୍ ଲେବୁଲରେ ପାଇଥିଲି ସାଇନ୍ସ ପ୍ରୋଜେକ୍ଟରେ। ଆମେ ଗୁଡ୍ ଷ୍ଟୁଡେଣ୍ଟ, ଆମେ that time ଆମେ ଗୁଡ୍ ଷ୍ଟୁଡେଣ୍ଟ। ଆଉ ନାଉ ବି ମୋତେ ବି ପ୍ରତିଟି ଯେତେ ବି ଭୁବନେଶ୍ୱର ଯଦି କମ୍ପିଟିସନ୍ ଆସେ, ସବୁରେ ମୁଁ ସକ୍ସେସ୍ ହେଇକିନା ହିଁ ଆସେ।
ଏଇ କ୍ୟାମ୍ପସର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, କେବେ ଆପଣଙ୍କ ମଧ୍ୟରେ ପାତର ଅନ୍ତର କେବେ କରୁଛନ୍ତି?
ହଁ ଆଜ୍ଞା, ନା ନା, ଆମ ଟିଚର୍ସ ମାନେ ନା, ଆମ ଟିଚର ସହିତ ଆଉ ଯଦି ଆମେ ରୁଲକୁ ନେଗ୍ଲେକ୍ଟ କରିବୁ ତ ଅବଭିୟସଲି ସେଟା ଆମକୁ ଦଣ୍ଡ ଦିଆଯିବ, ଆମେ ସେଟା ଆକ୍ସେପ୍ଟ that. ଆଉ ରୁଲ୍ ଖାଲି ଆମ ସ୍କୁଲରେ ନାହିଁ, ସବୁ ଏଭ୍ରି ୱାନ୍ ସ୍କୁଲରେ ଯଦି ସେମିତି ରୁଲ୍ ତାକୁ କିଏ ନ ମାନୁଥିବ ତାକୁ ଦଣ୍ଡ ଦିଆଯିବ କମ୍ପଲସରି। ଆମେ ସେଟା ମାନିବୁ ଆମ ଟିଚର ମାନଙ୍କୁ। ଆମ ଟିଚର୍ସ ମାନେ ଯଦି କହିବେ ଯେ ତମେ ଏଇଟା ଭୁଲ କଲନି, ତ ସେମାନେ ଆମକୁ ଗାଳି ବି ଦେଇପାରିବେ। ଏଇଟା ସେଟା ଆମେ ସେଇଥିରେ ଆମେ ସେମାନଙ୍କୁ କିଛି କହିପାରିବୁନି।
କ'ଣ କହିବେ ଯେଉଁମାନେ ଆପଣମାନଙ୍କୁ ନେଇକି ଯେଉଁ ଏଠି ପାଖାପାଖି 40,000 ଉର୍ଦ୍ଧ୍ୱ ଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି, ଦୀର୍ଘ କିଏ ଆପଣ ଯେମିତି କହିଲେ ଦୀର୍ଘ 14 ବର୍ଷ ଧରି ଆପଣଙ୍କର କିସ୍ରେ ଏକ୍ସପିରିଏନ୍ସ ରହିଛି, ଏଠି ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କ ଜୀବନ ଅତିବାହିତ କରିଛନ୍ତି ଏଠି, କ'ଣ ସେମାନଙ୍କୁ କ'ଣ କହିବେ?
ମୋ ଲାଇଫ୍ ମୁଁ କହୁଛି, ଯେତେବେଳେ ମୁଁ ଘରେ ଥିଲି ବାପା ମା ଚିନ୍ତା କରନ୍ତି ଯେ କାଳେ ମୋ ଝିଅ ସହିତ କିଛି ହେବ ନା। ଯେତେବେଳେ ବାପା ମା ଯେତେବେଳେ କିସ୍କୁ ଆସେ ନା, ବାପା ମା ଭାବନ୍ତି ଆମ ଝିଅ ବହୁତ ଭଲରେ ରହିବ। ଆଉ ମୁଁ ଏଇଠି ଆସିଲେ ମା ମୋତେ କଲ୍ କରନ୍ତି, କାରଣ ମୋ ଝିଅ ବହୁତ ସେଫ୍ଟିରେ ଅଛି, ଭଲରେ ଅଛି, ଖାଇ ପିଇକିନା ମସ୍ତ ଅଛି, ବାସ୍ ସେତିକି। ସେମାନେ ପୁରା ଫ୍ରି ଥଟ୍।
କ'ଣ କହିବେ ଯେଉଁମାନେ ଆପଣମାନଙ୍କ ଝିଅମାନଙ୍କ ନାଁରେ ଏବଂ କିସ୍କୁ ନେଇକି ବର୍ତ୍ତମାନ ଯେଉଁ ଅପପ୍ରଚାର ଚଲେଇଛନ୍ତି, ତାଙ୍କୁ ନେଇକି ଆପଣ କ'ଣ କହିବେ?
ମୁଁ ବାସ୍ ସେତିକି କହିବି, ଯଦି ଆପଣ କରୁଛନ୍ତି ଫାଷ୍ଟ ଆମ ଓପିନିଅନ୍ ନିଅନ୍ତୁ, ଆମେ କେମିତି ଅଛୁ, ଆଣ୍ଡ ସେକେଣ୍ଡ ହେଲା ସେମାନେ ଠିକଟା ପ୍ରଚାର କରନ୍ତୁ, ଆମେ ସେଟାକୁ ଆକ୍ସେପ୍ଟ କରିବୁ। କିନ୍ତୁ ଭୁଲ ପ୍ରଚାର କରୁଛନ୍ତି, ସେଇଟା ଆମ ଉପରେ ବ୍ୟାକ୍ ଇଫେକ୍ଟ ପଡ଼ୁଛି, କାରଣ ଆମେ ସେମିତି ଫିଲ୍ କରୁନଥିବୁ, ତ ଆମେ କେଉଁଠି ସେଟା ମାନିବୁ, ଆକ୍ସେପ୍ଟ କରିବୁ?
ଆପଣ ଏଠି 14 ବର୍ଷର ଏକ୍ସପିରିଏନ୍ସ ଆପଣ ଏଠି ବଖାଣୁଛନ୍ତି ନା ଆପଣଙ୍କୁ ଏଭଳି କିଏ କହିବା ପାଇଁ ଆପଣଙ୍କୁ କହିଛି?
ନା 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 ନା, ଆପଣ ଯେବେ ମାନେ ଆମକୁ ଯେଉଁ କହୁଛନ୍ତି ନା, ଆମକୁ କେହି କିଛି ଢାଲ ସୃଷ୍ଟି କରିନାହାନ୍ତି, ତମେ କୁହ, ଆମେ 14 ବର୍ଷ ଧରି ରହିଛୁ, ତ ଆମେ ଜାଣିଛୁ ନା ଆମ କିସ୍ ଆମ ପାଇଁ କ'ଣ କରିଛି, ତ ଆମେ ଅବଭିୟସଲି କହିପାରିବ। ଆଉ ଏଇ ଯେଉଁ ଆପଣ ଏବେ ପଚାରୁଛନ୍ତି ନା, ଆମେ କୋଉଠି ଘୋଷିକିନା ଆସିଛୁ ନା କାହା ଆଗରେ କହିଛୁ ନା କିଏ ଆମକୁ କହିଲା, ବା ସେଇଟା ହୃଦୟରୁ ବାହାରୁଛି। ଦେଖ, ମୁଁ ହେଉଛି ଜଣେ କିସିଆନ, ଦୀର୍ଘ 14-13 ବର୍ଷ ଧରି ପାଠ ପଢ଼ିଲିଣି। ଯେଉଁ ଛୋଟ ଛୋଟ ଭଉଣୀ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନଙ୍କୁ ଦେଖି ଦେଖି ବଡ଼ କରିଛି। କେଉଁ ଟିଚର କେତେ ବର୍ଷରୁ ଏଇଠି ଅଛନ୍ତି ସେଗୁଡ଼ା ଆମେ ସବୁ ଦେଖିଛୁ। ତ କାହିଁକି ଆଉ ସାମନ୍ତ ସାର୍ ଯେଉଁ ଆମକୁ କହୁଛନ୍ତି, ସାମନ୍ତ ସାର୍ ହେଉଛନ୍ତି ଆମ ବାପା, ଆମକୁ ସବୁବେଳେ ସପୋର୍ଟ କରନ୍ତି। ଆଜି ମୁଁ ଯେଉଁ ଜାଗାରେ ଅଛି +3ରେ, ସେ ତାଙ୍କ ପାଇଁ ହିଁ ଅଛି। ସାରଙ୍କୁ ଯଦି ଛାଡ଼ିଦେଲେ ନା, ଓଡ଼ିଶାରେ ଏମିତି କୌଣସି ମାନେ ସାରଙ୍କୁ ସେ ଯେଉଁ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସାରଙ୍କୁ ଛାଡ଼ିଦେବା ପରେ ଏମିତି କୌଣସି ଜାଗା ନାହିଁ ଭୁବନେଶ୍ୱରରେ କି ଅଲ୍ ଇଣ୍ଡିଆରେ କି ଅଲ୍ ୱାର୍ଲଡରେ ଯେଉଁଠି ନାରୀମାନେ ସୁରକ୍ଷିତ ଅଛନ୍ତି।
ଆପଣ କହୁଛନ୍ତି ଅଚ୍ୟୁତ ସାମନ୍ତ ହେଉଛନ୍ତି ଆପଣଙ୍କର ବାପା, କିନ୍ତୁ କିଛି ଗଣମାଧ୍ୟମ କହୁଛନ୍ତି ସେ ତ ଆଦିବାସୀମାନଙ୍କର ଜମି ହଡ଼ପ କରିଛନ୍ତି, ଆପଣମାନଙ୍କର ଟଙ୍କା ସରକାର ଯେଉଁ ଦେଉଛନ୍ତି ଟଙ୍କା ହଡ଼ପ କରି ନେଇଛନ୍ତି ବୋଲି, ତାକୁ ନେଇ କ'ଣ କହିବେ?
ହଁ, ଆମ ବାପା ସେ ଆମ ସମସ୍ତଙ୍କର। ମୁଁ କହିବି ଏତିକି, ସେମିତି ଯଦି ସେମାନେ କହୁଛନ୍ତି ତ ଆମେ କାହା ଥିଙ୍କିଂ ତ ଚେଞ୍ଜ କରିପାରିବାନି, ବାସ୍ ଆମେ ନିଜକୁ ଚେଞ୍ଜ କରିପାରିବା।
ଆଜି ଓଡ଼ିଶାବାସୀ ଆପଣଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ଆପଣଙ୍କୁ ଯେତେବେଳେ ଅଚ୍ୟୁତ ସାମନ୍ତ ଯେ ରହିଛନ୍ତି ଏଇ କିଟ୍ର ପ୍ରତିଷ୍ଠାତା, ଆପଣଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସେମାନଙ୍କୁ ଏତିକି ମେସେଜ ଦେବା ପାଇଁ ଚାହିଁବି ଯେ ସାମନ୍ତ ସାର୍ ବହୁତ ଭଲ ଅଟନ୍ତି, ଆମ ପାଇଁ ତ ବହୁତ ଭଲ। କିଏ କ'ଣ ଭାବୁଛନ୍ତି ତାଙ୍କ ବିଷୟରେ ଆମର ସେଥିରେ ଲେନଦେନ ନାହିଁ। ବାସ୍ ଯଦି ପ୍ରାର୍ଥନା ଯଦି ପାରୁଛନ୍ତି ତ ଆମର କିସ୍ର ଭଲ କରନ୍ତୁ, ନହେଲେ ତ ମିଥ୍ୟା ପ୍ରଚାର କରି ଆମ କିସ୍କୁ ଅପମାନ କରନ୍ତୁ ନାହିଁ, କାରଣ ସେଟା ଆମ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି, ଆମ ଏକ୍ଜାମ୍ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି, ଆମ ସମସ୍ତଙ୍କ ଉପରେ ବ୍ୟାଡ୍।
ଅଚ୍ୟୁତ ସାମନ୍ତ ଜଣେ କେମିତିଆ ମଣିଷ ବୋଲି ଭାବୁଛନ୍ତି?
ଅଚ୍ୟୁତ ସାମନ୍ତ ହେଉଛନ୍ତି ମଣିଷ ରୂପୀ ଦେବତା। ମୁଁ ଗୋଟେ ଯଦି କିସ୍ ପିଲା, ଯଦି ଓଡ଼ିଶା ପିଲା, ଯଦି କେହି ବି ଯଦି ଗୋଟେ ଦେବତାଙ୍କୁ ପୂଜା କରେ, ସିଏ ହେଉଛନ୍ତି ଅଚ୍ୟୁତ ସାମନ୍ତ। ବାସ୍, ସିଏ ହେଉଛନ୍ତି ମଣିଷ ନର ରୂପୀ କି ଜଣେ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ସେ ସମାନ ଆମ ପାଇଁ।
ଛାତ୍ରୀମାନେ ଯେତେବେଳେ ତାଙ୍କର ବୟାନ ବର୍ତ୍ତମାନ ସ୍ପଷ୍ଟ ରଖିଛନ୍ତି ଏବଂ ଏଭଳି ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି, ତେବେ ନିହାତି ଭାବରେ ରାଜ୍ୟ ସରକାର ଏ ଦିଗରେ ଯେଉଁ ଗଣମାଧ୍ୟମ, ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ଛାତ୍ରୀମାନଙ୍କର ଚରିତ୍ରକୁ ନେଇ ଏଭଳି ଅପପ୍ରଚାର କରୁଛି, ତାହାକୁ ନେଇ କ'ଣ ଆଗକୁ ସେମାନଙ୍କର ଯେଉଁ ଛାତ୍ରୀମାନଙ୍କର ପ୍ରତିକ୍ରିୟାକୁ ନେଇକି ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏ ଉପରେ ସମସ୍ତଙ୍କ ନଜର ରହିବ।